ମକର ସଂକ୍ରାନ୍ତିର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପବିତ୍ର ପର୍ବ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଭରିଦେଉ ବୋଲି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଆଜି ମକର ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ କେନ୍ଦୁଝର ଗସ୍ତ କରିବେ ମୋହନ ମାଝୀ। ଆଜି ପାଟଣାର ବୈତରଣୀ ଘାଟରେ ସେ ବୁଡ଼ ପକାଇବେ। ମୁଖ୍ୟମନ୍ତ୍ରୀ ବୁଡ଼ ପକାଇବାକୁ ଥିବାରୁ ବୈତରଣୀ ଘାଟରେ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି।
ଏହା ହେଉଛି ସାରା ଦେଶର ଏକ ପ୍ରସିଦ୍ଧ ପର୍ବ। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିଠାରୁ ସୂର୍ଯ୍ୟଦେବ ଉତ୍ତରାୟଣ ହୋଇଥାନ୍ତି ଏବଂ ଆମ ସଂସ୍କୃତି ଓ ପରମ୍ପରା ଅନୁସାରେ ତାଙ୍କର ଉପାସନାରୁ ପରିବାର ଓ ସମାଜର ମଙ୍ଗଳ ହୋଇଥାଏ। ଏହା ହେଉଛି ସାରା ଦେଶର ଏକ ପ୍ରସିଦ୍ଧ ପର୍ବ ଏବଂ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ ମକର ସଂକ୍ରାନ୍ତିର ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଅଛି। ଏହା କେବଳ ଏକ ଧର୍ମୀୟ ଉତ୍ସବ ନୁହେଁ, ଏହା ଭାଇଚାରା, ସାମାଜିକ ସଦ୍ଭାବ ଏବଂ ଏକତାର ମଧ୍ୟ ପ୍ରତୀକ। ଏ ବର୍ଷର ମକର ସଂକ୍ରାନ୍ତି ଆପଣ ତଥା ଆମ ରାଜ୍ୟ ଓଡ଼ିଶା ପାଇଁ ଶୁଭପ୍ରଦ ହେଉ। ଆପଣ ସମସ୍ତଙ୍କ ମଙ୍ଗଳ କାମନା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।